ଏମ୍ସରେ ଅଭିଜିତ ମଜୁମଦାର। କେମିତି ଅଛନ୍ତି ଅଭିଜିତ? ଏବେ ବି ଗୁରୁତର ଅଭିଜିତ। ଆଖି ଖୋଲୁ ନାହାନ୍ତି ଅଭିଜିତ ମଜୁମଦାର। ଚଳିତ ବର୍ଷ ମଧ୍ୟ ଆପଣ ଶୁଣିବେ ରିବନ ଫିତାକୁ କଞ୍ଚା ହଳଦୀ, ଛାତ ଉପରେ କେଲୋ। କାହିଁକି କହୁଛୁ ଆମେ ଏ କଥା? ଦାଦା ଅଛନ୍ତି ମେଡିକାଲ ବେଡ୍ରେ, ଗୀତ କରିବ କିଏ? ଚଳିତ ବର୍ଷ ପୂଜା ବଜାରରେ ଅଭିଜିତ ମଜୁମଦାରଙ୍କ ନୂଆ ଗୀତ ଶୁଣିବାକୁ ପାଇବେ ନାହିଁ ଦର୍ଶକ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମେଡିକାଲରେ ଆଡମିଟ୍ ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଫଳରେ ସଙ୍ଗୀତ ପ୍ରେମୀଙ୍କ ମନରେ ଛାଇ ଯାଇଛି ଦୁଃଖର ଲହରୀ। ଆଗକୁ ପୂଜା ବଜାର ଗରମ ହେବନି ଦାଦାଙ୍କ ଗୀତରେ। ଦର୍ଶକଙ୍କ ଆଶା ଅସୁମାରୀ। ପୁରୁଣା ଗୀତରେ ଝୁମିବ ପୂଜା ବଜାର। ମେଡିକାଲରେ ଦାଦାଙ୍କ ଅବସ୍ଥା ସ୍ଥିରତା ନେଇ ସୂଚନା ମିଳିଥିବା ବେଳେ ମେଡିକାଲରୁ କେବେ ଫେରିବେ ସେ ନେଇ କିଛି ସ୍ଥିରତା ନାହିଁ। ଅନ୍ୟପଟେ ବିଗତ ବର୍ଷଗୁଡ଼ିକରେ ଗଣେଶ ପୂଜାଠୁ ନେଇକି ସରସ୍ୱତୀ ପୂଜା ଯାଏଁ ଦାଦାଙ୍କ ଗୀତରେ ଝୁମିବ ପୂଜା ବଜାର। ଚଳିତ ବର୍ଷ ନା ଡିଜେରେ ବାଜିବ ନା ଭସାଣିରେ ଶୁଭିବ ଅଭିଜିତ ମଜୁମଦାରଙ୍କ ଗୀତ, ଯେଉଁଥିପାଇଁ କି ଖାଁ ଖାଁ ଲାଗିବ ପୂଜା ମେଲୋଡି। ଦର୍ଶକ ପୁଣି ଗୋଟେ ବର୍ଷ ଅପେକ୍ଷା କରିବେ, ପୁଣି ଦଶହରାରେ ଗୀତ ଶୁଣିବେ। ଅନ୍ୟପଟେ ଦାଦାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ରାଜ୍ୟବାସୀ। Report, news alert 24x7।